ଜୟ ଜଗନ୍ନାଥ। ଆପଣମାନେ ଗୋଟେ ପ୍ରକାର ଭେଣ୍ଡି ଖାଇ ଖାଇ ବୋର୍ ହୋଇଗଲେଣି କି? ଭେଣ୍ଡି ଆଉ ଗୋଟା ରସୁଣର ଏହି ରେସିପିଟି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୁଁ ଏଠି 250 ଭେଣ୍ଡିକୁ ଭଲ ଭାବରେ ଧୋଇକି ନେଇଛି। ଏହାପରେ ଆମେ ଭେଣ୍ଡିକୁ ଏଇଭଳି ଭାବରେ କାଟିବା। ମୁଁ ଏଠି ଚପର ନେଇଛି, ଆପଣମାନେ ହେମଦସ୍ତାରେ କୁଟିକି ନେଇପାରିବେ। ଗୋଟେ ଛୋଟ ପିଆଜ, 4ରୁ 5 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଟମାଟୋକୁ କାଟିକି ନେଇଛି। ଏବେ ଏହାକୁ ଭଲ ଭାବରେ ଚପ୍ କରିଦେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋରିଷ ତେଲ ଅଳ୍ପ ଗରମ ହେଲା ପରେ ସେଥିରେ 4ରୁ 5 ପାଖୁଡ଼ା ରସୁଣ ପକାଇବା। ଏହାପରେ ଆମେ ଗୋଟେ ଗୋଟା କଞ୍ଚା ଲଙ୍କା ପକାଇବା। ଏହାପରେ ଆମେ ଏଥିରେ ପିଆଜ ପକାଇବା। ମୁଁ ଗୋଟେ ବଡ଼ ପିଆଜକୁ ଏଇଭଳି ଭାବରେ କାଟିକି ନେଇଛି। ଚିଲି ପନିର ଆଉ ଚିଲି କୋବି ପାଇଁ ଯେଉଁଭଳି ଭାବରେ ପିଆଜ କଟାଯାଏ, ଆପଣମାନେ ସେଇଭଳି ଭାବରେ କାଟିବେ। ପିଆଜ ଟିକେ ଲାଲ ହେଲା ପରେ ଏହାକୁ ବାହାର କରିଦେବା। ସେଇ ତେଲରେ ଆମେ କଟା ଭେଣ୍ଡିକୁ ପକାଇବା। ମୁଁ ଏକାଥରେ ଅଧିକ ତେଲ ନେଇଛି, କାରଣ ସେଇ ତେଲରେ ମସଲା କଲେ ତରକାରୀ ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ। ଏବେ ଏଥିରେ ଅଧ ଚାମଚଠୁ କମ୍ ଲୁଣ ଆଉ ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ପକାଇବା। ଏହାକୁ 5 ମିନିଟ୍ ପାଇଁ ଆମେ ଫ୍ରାଏ କରିବା। ମନେ ରଖିବେ, ଭେଣ୍ଡିକୁ ଜମା ବି ଘୋଡ଼େଇବେନି, କାରଣ ଭେଣ୍ଡି ନାଳୁଆ ହୋଇଯିବ। ଦେଖନ୍ତୁ, ଭେଣ୍ଡି ଟିକେ ଲାଲ ହୋଇଯାଇଛି। ଏହାକୁ ଏବେ ବାହାର କରିଦେବା। ଏଇ ତେଲରେ ଆମେ ମସଲା ପ୍ରସ୍ତୁତ କରିବା। ପୂର୍ବରୁ ରଖିଥିବା ଛେଚା ମସଲାକୁ ଏଥିରେ ପକାଇବା। 5 ମିନିଟ୍ ପାଇଁ ଏହାକୁ ଫ୍ରାଏ କରିବା। ଏଥିରେ ଏବେ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ ପକାଇବା। ଏହାପରେ ଏବେ ଏଥିରେ ଅଳ୍ପ ଲୁଣ ପକାଇବା। ମନେ ରଖିବେ, ଏସବୁକୁ ଜମା ବି ଘୋଡ଼େଇବେ ନାହିଁ। ଏବେ ଏହାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଆମର ମସଲା ରେଡ଼ି ହୋଇଗଲା। ଅଳ୍ପ କରି ପାଉଡ଼ର ପକାଇବା। ଆପଣଙ୍କୁ ଯେଉଁ ଫ୍ଲେଭର ପସନ୍ଦ, ଆପଣ ସେଇ ଫ୍ଲେଭର କରି ମସଲା ୟୁଜ୍ କରିପାରିବେ। ଏଥିରେ ଅଳ୍ପ ଗରମ ପାଣି ଦେଇ ଏହାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଏଥିରେ ପୂର୍ବରୁ ରଖିଥିବା ଭେଣ୍ଡି ଭଜା ଆଉ ପିଆଜ ଭଜାକୁ ପକାଇବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଆମର ଭେଣ୍ଡି ରସୁଣ ମସଲା ପ୍ରସ୍ତୁତ ହୋଇଗଲା। ନମସ୍କାର, ଧନ୍ୟବାଦ।